ମନକୁ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ କଷ୍ଟକୁ ମନ ଭିତରେ ଚାପି ରଖି ତାପରଦିନ ସକାଳେ ମୁଁ ପୁଣି କଲେଜ ବାହାରିଲି ଆଉ ବସ୍ରେ ବସିଥାଏ। କିଛି ସମୟ ପରେ ଦେଖିଲି ଅନୁରାଧା ଆଜି ମୋ ପାଖରେ ବସି ପଡ଼ିଲା ଆଉ ଟିକେ ଲାଜେଇକି ଆଉ ଟିକେ ଗେଲେଇକି କହିଲା, ବସ୍ର ଭଡ଼ା ମୁଁ ଦେଇଦେଇଛି, ତମେ ଆଉ ଦିଅନି। ମୁଁ ପୁରା ପାଗଳ ହେଇଗଲି। ଏତେ ପାଗଳ ହେଇଗଲି ଯେ କି ସେଇ ବସ୍ ଭିତରେ ମୁଁ ତାକୁ, ଅନୁରାଧାକୁ କୁଣ୍ଢେଇ ପକେଇଥିଲି। ଓ ବାବୁ, ଓ ବାବୁ, ଆରେ ବାବୁ, ଏଇଟା ବସ୍, ବିଗ୍ ବସ୍ ନୁହଁ ଯେ ତମେ କୁଣ୍ଡା କୁଣ୍ଡି ହେବ। ଇଚ୍ଛା ଅଛି ଯଦି ଆଉ କୁଆଡ଼େ ଯାଅ। ତାପରେ ପଳେଇ ଆସିଲା +3 ସେକେଣ୍ଡ ଇୟର୍। ତାର ରୋଲ୍ ନମ୍ବର ହେଇଗଲା 34 ଆଉ ମୋର ହେଇଗଲା 11। ପରସ୍ପର ପ୍ରତି ବହୁତ ଭଲ ପାଇଲୁ, ଏମିତି ନିଜ ଜୀବନଠାରୁ ଅଧିକ। ସଦାବେଳେ କଲେଜରେ ଆମେ ମଜା କରୁ, ମସ୍ତି କରୁ। ଆଉ ହଁ, ଗୋଟେ ଲୁଚକାଳି ଖେଳ ଖେଳୁ, ମାନେ ଯିଏ ଯାହାକୁ ଛୁଇଁବ ସିଏ ଚୋର ହେବ। କେତେବେଳେ ସିଏ ମୋତେ ଛୁଉଁଥାଏ ତ କେତେବେଳେ ମୁଁ ତାକୁ। ତ ସେକେଣ୍ଡ ଇୟର୍ ବର୍ଷଟା ବହୁତ ମଜାମସ୍ତିରେ ଗଲା। ତାପରେ ଆସିଲା ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ରେ ତା ରୋଲ୍ ନମ୍ବର ହେଇଗଲା 36 ଆଉ ମୋର ହେଇଗଲା 9। ସବୁଦିନ ପରି ସେଦିନ ବି ଆମେ ଲୁଚକାଳି ଖେଳୁଥାଉ। ତ ହଠାତ୍ ସିଏ କହିଲା, ମୁଁ ଲୁଚିବି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଲୁଚ। ତାପରେ ସେ ଲୁଚିଲା। ତାପରେ ମୁଁ ତାକୁ ବହୁତ ଖୋଜିଲି ଆଉ ପାଇଲିନି। ଆଉ ସେ ଏମିତି ଲୁଚିଲା ଯେ ପାଖାପାଖି 3 ବର୍ଷ ହେଇଗଲା। ବାସ୍, ଏତିକି କଥା ଭାବୁ ଭାବୁ ଅନୁରାଧା ଟିକେ ଚିଲେଇ କହିଲା, ସନ୍ତୁ ତମେ? ମୁଁ କହିଲି, ଅନୁରାଧା ତମେ ପୁଣି ବସଷ୍ଟାଣ୍ଡରେ କ'ଣ କରୁଛ? କହିଲା, ପାଖାପାଖି 3 ବର୍ଷ ପରେ ମୋ ହଜବେଣ୍ଡ ଆସୁଛନ୍ତି ତ ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ଆସିଛି। ମୁଁ କହିଲି, ଓ। ତାପରେ ସେ କୁନି ଝିଅର ଗାଲରେ ହାତ ମାରିଦେଇ କହିଲି, ଇଏ କ'ଣ ତମ ଝିଅ? ସେ କହିଲା, ହଁ। ଆଚ୍ଛା ଆଚ୍ଛା, କିନ୍ତୁ ଝିଅଟା ବି ତମଠୁ ବହୁତ ସୁନ୍ଦର ହେଇଛି, ଖାସ କରି ତାର କୁଞ୍ଚ କୁଞ୍ଚିଆ ଚୁଟି ଆଉ ତା ବେକ ତଳେ ଗୋଟେ କଳାଜାଇ। ଏ କଳାଜାଇଟା କାହାର? ତା ବାପାର ନା ତା ଜେଜେର ନା? ବହୁତ ସୁନ୍ଦର ହେଇଛି କଳାଜାଇଟା। ସେ ଟିକେ ରାଗ କଟମଟ ହେଇକି ମୋତେ ଅନେଇଲା, କହିଲା, ତମେ ଜାଣିପାରୁନ କଳାଜାଇଟା କାହାର? ମୁଁ କହିଲି, କାଇଁ ନାଇଁ ତ, ଏଇଟା ଯେହେତୁ ବଂଶଗତର ହେଇଥିବ, ମୁଁ ଜାଣିପାରୁନି କଳାଜାଇ କାହାର, କାରଣ ମୁଁ ଏ ବିଷୟରେ କିଛି ଧାରଣା ନାହିଁ, କାହାର ହେଇଥାଇପାରେ।
ଇସି, କି କଥା ଏଗୁଡାକ!
ବହୁତ ରାଗିଗଲା। ଅନୁରାଧା ଏତେ ରାଗିଗଲା ଯେ ମୁଁ ବି ବିଶ୍ୱାସ କରୁନି ଜଣେ ଏତେ ବି ରାଗିପାରେ।
ଲଜ୍ଜା। ଲଜ୍ଜା।
କଳାଜାଇ ଆଉ କାହାର?